ଗୁଡ୍ ମର୍ଣ୍ଣିଂ ଅଲ୍, କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ଦିୱାଲି ପାଇଁକି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦିୱାଲିରେ ସମସ୍ତେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଥିବେ, ସମସ୍ତେ ନିଜ ନିଜ ଘରେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଥିବେ। ସମସ୍ତଙ୍କ ଘରେ ଲାଇଟ୍ ଲାଗିଥିବ, ଆଜି ବହୁତ ସାରା ଦୀପ ଲାଗିବ, ବାଣ ଫୁଟା ହବ, ଘରେ ପିଠା ପଣା ମିଠା ଏସବୁରେ ପୁରା ଭାସିବ ଘର ଆଜି। ତ ଆମ ଘରେ ବି ଠିକ୍ ସେଇଭଳି ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ ଦିୱାଲି। ତ ଷ୍ଟାର୍ଟ ହେଇସାରିଲାଣି ବର୍ତ୍ତମାନ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ମୋର ପୁରୁଣା ପ୍ରିଭିୟସ୍ ଭିଡ଼ିଓରେ କେମିତି ଘର ଲାଇଟିଂ ହେଇଛି ଆଉ ଡୁଡୁନ୍ କେମିତି ସବୁ ବାଣ ଆଣିକି ମୋ ମୁଣ୍ଡ ଗରମ, ମୁଣ୍ଡ ଖରାପ କରିଦେଇଛି। ଆଜି ମୁଁ ଏଇନା ପକେଇବି ରଙ୍ଗୋଲି। ତ ରଙ୍ଗୋଲି ପକାଇବା ପାଇଁ ମୋର ଟିକେ ସ୍ପାଇନ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କି ବେଶୀ ସମୟ ତଳେ ବସିବା ମୋ ପାଇଁ କି ଟିକେ ଡିଫିକଲ୍ଟ ହେଇଯିବ। ତାପରେ ବି ଚେଷ୍ଟା କରିବି ବସିକି କେମିତି ଟିକେ ପକେଇବି ଭଲ ରଙ୍ଗୋଲିଟେ, ଯେମିତି ଭଲ ଲାଗିବ ସମସ୍ତଙ୍କୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ପ୍ରିପାରେସନ୍। ମା ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। କେମିତି କ'ଣ ମୁଁ ରଙ୍ଗୋଲି ପକାଉଛି ଦେଖିବା। ରଙ୍ଗୋଲି ପାଇଁକି ସବୁ କଲର୍ ଆସିଛି। ଆଉ କିଛିଟା କଲର୍ ବି, ଇଏ କ'ଣ ଏମିତି ସିଟି ଖାଲି ମାରୁଛି। ଆଉ କିଛିଟା କଲର୍ ପାଇଁକି ବି ମୁଁ ମହେଶ୍ୱରକୁ ପଠେଇଛି, ଦେଖିବା ଆସୁ, ତାପରେ ଷ୍ଟାର୍ଟ କରିବା। ଏଇଠି ଗୋଟେ ଛୋଟିଆଟେ ପକେଇଦେଲି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ରଙ୍ଗୋଲି କରୁଛି, ଆପଣମାନେ ଦେଖୁଥିବେ। ମୋତେ ୟୁଜୁଆଲି ଝୋଟି କରିବା, ରଙ୍ଗୋଲି ବନେଇବା, ଚିତା ପକେଇବା ମୋତେ ବହୁତ ପସନ୍ଦ। ମୁଁ ମାଣବସା ଗୁରୁବାରରେ ବି ମା ମୋତେ କୁହନ୍ତି ରଙ୍ଗୋଲି କରିବା ପାଇଁକି। ଘରେ ମୁଁ ହିଁ ଭଲ ପକାଏ ବୋଲି ମା କୁହନ୍ତି, ଅନ୍ୟମାନେ ମଧ୍ୟ ମୋତେ ସବୁବେଳେ ଆପ୍ରିସିଏଟ୍ କରନ୍ତି। ତ ଆଗକୁ ତ ଗୁରୁବାର ଆସୁଛି, ମାର୍ଗଶିର ମାସ ଆସୁଛି, ସେତେବେଳେ ବି ମୋର ପଡ଼ିବ ଝୋଟି ଚିତା ପକେଇବି ମୁଁ। ଆଉ ଆଜି ଯେହେତୁ ଦିୱାଲି, ତ ଚାଲନ୍ତୁ ମୁଁ କେମିତି ମୋର ବେଷ୍ଟ ଦେବାକୁ ଟ୍ରାଏ କରୁଛି ଏଇ ସୁନ୍ଦର ଆର୍ଟଟି କରିକି, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ନିଶ୍ଚୟ। ଭାବିଥିଲି ଯେଉଁଠି ଗେଷ୍ଟ ରୁମ୍ ଆମର ଅଛି, ସୁଇଙ୍ଗ ଚେୟାରଟା ଅଛି, ସେଇ ପାଖରେ ମୁଁ ରଙ୍ଗୋଲିଟା ବନେଇବି ବୋଲି, କିନ୍ତୁ ପୁଣି କ'ଣ ମନ ହେଲା କେଜାଣି, ଡ୍ରଇଂ ରୁମ୍ରେ ହିଁ ବନେଇଦେଲି। ଆଉ ବହୁତ କଷ୍ଟ, ବହୁତ ସମୟ ଲାଗିଲା, ବହୁତ ସମୟ। ଓହ, ମୋର ଅବସ୍ଥା କେମିତି ଗୋଟେ କ'ଣ ହେଇଛି ଅବସ୍ଥା। ଆଉ କ'ଣ, ହଉ ଠିକ୍ ଅଛି। ବେଲ୍ଟ ଲାଗିଗଲାଣି ଅଣ୍ଟାରେ, ଏବେ ଚାଲିଲି। ମୋର ରଙ୍ଗୋଲି ଅଧା ଅଛି, ଦେଖିପାରୁଥିବେ ଆପଣମାନେ, ମୋର ରଙ୍ଗୋଲି ଅଧା ଅଛି, ପୁରା ହେଇନି। ଏବେ ଚାଲିଲି, ଏବେ ଡାଲମା ଟିକେ ବନେଇବା। ଏପଟେ କ୍ଷୀରି ପାଇଁକି ମା ବସେଇ ସାରିଛନ୍ତି କ୍ଷୀର ଆଉ ଚାଉଳ। ଏବେ ଆମେ ଡାଲମା କରିବା। ଟିକେ ଭାଜିଦେବା ମୁଗ ଡାଲି। ଓକେ, ମୁଁ ଡାଲମା ଏବେ ବସେଇଦେଲି। ଏବେ ଯିବା ବାକି ମୋର ଯେଉଁ ଅଛି ରଙ୍ଗୋଲି, ତାକୁ ଫିନିଶ୍ କରିବା ପାଇଁ ଟ୍ରାଏ କରିବା। ମୋ ମା ତାଙ୍କର ଇନଷ୍ଟାଗ୍ରାମ ଦେଖିବାରେ ବ୍ୟସ୍ତ ଅଛନ୍ତି। ଆଚ୍ଛା, ନଡ଼ିଆ କରିବେ। ଓ ମୋ ମା ନଡ଼ିଆ, ଏବେ ମୋ ମା ନଡ଼ିଆ କରିବେ। ଆପଣମାନେ ଦେଖିପାରୁଥିବେ, ବନ୍ଦନା ମା ଆପଣମାନଙ୍କର ନଡ଼ିଆ କରିବେ। ବନ୍ଦନା ମାଙ୍କର ତ ଚୁଟିରେ କରେଣ୍ଟ ଲାଗିଛି, ଆଉ ଛାଡ଼।
ୟୁଟ୍ୟୁବ ପାଇଁ କରୁଛୁ। ଦୀପକ ସବୁ ଆସିଲା, ଦୀପକ ସବୁ ଆସିଲା।
ତୁ କଥା କହିଲେ କେମିତି ହବ?
ହଁ, କାଟିବି ନେବ।
ତାହେଲେ ସାଙ୍ଗମାନେ, ମୋ ରଙ୍ଗୋଲିଟା କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ଠିକ୍ଠାକ୍ କରିପାରିଛି ନା? କିନ୍ତୁ ଗୋଟେ କଥା ହେଉଛି, ଶୁଭ ଦୀପାବଳି ଲେଖିଲି ଯେ, କିନ୍ତୁ ଦରେ ଯେଉଁ ହର୍ଷେଇଟା ହେଲାନି, ସେଟା ଆକ୍ଚୁଆଲି ଦୀର୍ଘେଇ ହେବାର ଥିଲା। ହଉ, ଆଉ ଥରେ ବନାଏ। ହେଇଗଲେ ଅଣ୍ଟା ଫଣ୍ଟା ପୁରା ଦରଜ ହେଇଗଲା। କେମିତି ହେଇଛି ସାଙ୍ଗମାନେ, ଭଲ ହେଇଛି ନା ନାହିଁ? ଓହୋ, କି କଷ୍ଟରେ ସେ ହାତ ଗୋଡ଼ ମୁଁ ବନେଇଛି ମୁଁ ଜାଣିଛି। ମୋ ଦ୍ୱାରା ହାତ ଆଉ ଗୋଡ଼ ହଉନଥିଲା, କେତେ କଷ୍ଟରେ ମୁଁ ବନେଇଛି ହାତ ଆଉ ଇଏ ପାଦ। ତଥାପି ହେଇଛି, ଭଲ ହେଇନି ମା? ଭଲ ହେଇଛି ନା? ଓକେ, ମୁଁ ଚାଲିଲି, ଏବେ ଦୀପ ସଜା ହବ, ମୁଁ ଯାଏ।
ଏବେ ଦୀପ ସଜାଇବ, ପୁରା ଘର ଦ୍ୱାର ପୁରା ଛିନଛତ୍ର ହେଇଯାଇଛି, ତାକୁ ସଫାସୁତୁରା କରିବା, ରେଡ଼ି ହବା। ମୁଁ ଆହୁରି ଖାଇନି, କେତେଟା ବାଜିଲା? 4ଟା ହେଲା, ମୁଁ ଖାଇନି, ଯାଇ ଖାଇବି।
ସାଙ୍ଗମାନେ, ଏ ଯେଉଁ ଶୁଭ ଦୀପାବଳିଟି ଲେଖିଛି, ଏଇଟା ଖାଇ ଖୁଇକି ପେଟୁ ହେଇଯାଇଛି। ତାକୁ ଆଉ ଥରେ ମୁଁ ବନେଇବି ଯାଉଛି। ଦରେ ହର୍ଷେଇ ବି ଭୁଲ।
ମୁଁ ଏକଦମ ରେଡ଼ି, ପୁରା ସବୁ ଏକଦମ ସେ ରେଡ଼ି, ସବୁ ଏକଦମ ସେ ରେଡ଼ି, ମୁଁ ବି ରେଡ଼ି। ଆଉ ଆମର ଦୀପ ବି ଟିକେ ଦେଖିଦିଅନ୍ତୁ ସମସ୍ତେ। Here is my ଶୁଭ ଦୀପାବଳି। ମୁଁ ଆପଣମାନଙ୍କୁ କହିଥିଲି ନା ସେ ଦୀପାବଳିଟା ଗୋଟେ କେମିତିଆ ହେଇଥିଲା ବୋଲି, ମୁଁ ତାକୁ କ'ଣ କଲି, ଆଉ ଥରେ ବନେଇଲି। କେମିତି ଲାଗୁଛି ଫ୍ରେଣ୍ଡସ୍?
वाह, କି ସୁନ୍ଦର! क्या बात है ଲିପି ମହାପାତ୍ର, ଗୁଡ୍ ଜବ୍। ଓକେ ଫ୍ରେଣ୍ଡସ୍, ଆପଣମାନେ ତ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ କେମିତି ଢୋ ଢା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ବି ଏବେ ବାହାରିଲି ମୋ ପୁତୁରା ସହିତ ବାଣ ଖେଳିବା ପାଇଁକି। ଓକେ।
ମୁଁ ଆପଣମାନଙ୍କୁ କହିଥିଲି ନା ବାହାରଟା କେମିତି ଦେଖାଯାଉଛି କହିବି। ସି, ଏଇଟା ହେଉଛି ଏକ୍ସଟିରିୟର ମୋ ଘରର। ଏଇଟା ଫୁଟିବ। ମୋ କାନ ବନ୍ଦ ହେଇଗଲା, ମୋ କାନ ବନ୍ଦ ହେଇଗଲା। ଡୁଡୁନ, ପିଟି ପକେଇବି ତତେ ଧରିକି, ମୁଁ କହିଦଉଛି। ମୋ କାନ ବନ୍ଦ ହେଇଗଲା। ଡୁଡୁନକୁ ଯେତେ ମନା କଲେ ବି ସେ ଢୋ ବାଣ ଜମା ବନ୍ଦ କରୁନି, ସେମିତି ଖେଳି ଚାଲିଛି। ମା ପୁରା ଏଇଠି ଜଗିଛନ୍ତି, ଜଗୁଆଳି ଭଳିଆ ପୁରା ଜଗିଛନ୍ତି, କାଳେ କ'ଣ ବଦମାସି ଆମେ କରିବୁ, ସେଇଥିପାଇଁ କି। ମୋ କାନ ପୁରା ବନ୍ଦ। ଡୁଡୁନ କି ବାଣ ଢୋ ଢା, ଭଗବାନ, ମୋ ମୁଣ୍ଡ ଖରାପ ହେଇଗଲା। ଟୋଟାଲ ବନ୍ଦ କରିଦେଲି, ଆଉ ନାହିଁ, ଆଉ ଢୋ ଢା ନାହିଁ। ଏଇଟା ସୁନ୍ଦର କିନ୍ତୁ, ଲଭଲି। ଇଏ ଓ ଓ, ଆରେ ସାବାସ ସାବାସ, କି ସୁନ୍ଦର। କେତେ ପରିଶ୍ରମ ପରେ ଫାଇନାଲି ଗଲା। ଆମର ଚନ୍ଦ୍ରାୟଣ 4 ଯାଉଛି, ଚନ୍ଦ୍ରାୟଣ 4।
6।
କ'ଣ?
6 6 6।
ଚନ୍ଦ୍ରାୟଣ 6 ଆମର ଯାଉଛି। ଦେଖ ଦେଖ ସାଙ୍ଗମାନେ, କୁଆଡ଼େ ଗଲା? ହେଇ ଦେଖ, ଜଷ୍ଟ ଛୁଇଁକି ଆସିବ, ଫଟୋ ଉଠେଇକି ଆସିବ। ଚନ୍ଦ୍ରାୟଣ 4 ଫେରି ଆସିଛି, ଫେରି ଆସିଲା, ଫେରି ଆସିଲା, ଫେରି ଆସିଲା, ଫେରି ଆସିଲା। ଯାହା ପାଖକୁ ଯାଇଥିଲା ତାରି ଘରକୁ ଫେରି ଆସିଲା।
ଟାଣା ଟାଣା, କେତେ ସୁନ୍ଦର! ଇଏ ହେଉଛି ମୋ ଘରର ଏଣ୍ଟ୍ରାନ୍ସ। ଓକେ ସାଙ୍ଗମାନେ, ଆପଣମାନେ ତ ଦେଖିପାରିଲେ ମୋର ଦିୱାଲି ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କଲେ ସେ ବିଷୟରେ ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ।